କୋଟି କୋଟିଏ ମାନେ ଏକାଦଶୀର ଫଳ ପାଇବେ। ଏଇ ଜାଗା ହଉଛି ଯୋଉଠି ଭଗବାନ ଶ୍ରୀକୃଷ୍ଣ ମଧ୍ୟରାତ୍ରିରେ ଆଜିର ଜନ୍ମ, ଭାଦ୍ର ମାସ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଆଜି ଜନ୍ମ ହେଇଥିଲେ। ଏଇ ଜାଗା ଆପଣମାନେ ସେଇ ଜାଗାରେ ବସିଛନ୍ତି ବର୍ତ୍ତମାନ ଏଇଠି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସ। ଆଶା କରୁଛି ବହୁତ ଭଲରେ ଥିବେ ଆପଣ। ଆଜି ଜନ୍ମାଷ୍ଟମୀର ମାନେ ଏଇଟା ସନ୍ଧ୍ୟା ଟାଇମ୍ ହେବ, 6ଟା ହେଲାଣି। ଏବେ ସନ୍ଧ୍ୟା ଦେଇକି ଝିଅ ଆସିଲା ଉପରୁ, ଆଉ ମୁଁ ପିନ୍ଧି ବାନ୍ଧିକି ପୁରା ରେଡ଼ି ହେଇଯାଇଛି। ମା ଝିଅ ଦୁଇ ଜଣ ତାକୁ ବାହାରି ପଡ଼ିଛୁ, ଯିବୁ ଏବେ ଆମେ ମନ୍ଦିର ଯିବୁ, ଜଗନ୍ନାଥ ମନ୍ଦିର। ସେଇଠି ଆମର ଆଜି ଅଛି ଠାକୁରଙ୍କର ଅଭିଷେକ ହେବ, ସବୁ ହେବ। ଠାକୁରଙ୍କୁ ଗୋପାଳଙ୍କୁ ଧରିକି ଯିବୁ। ଆଉ ତ ବାହାରି ସାରିଲୁଣି, ଯାହା ଯେମିତି ହେବ ଭିଡ଼ିଓ ତ ସେଠି ସୁଟ୍ କରିବି, ଆଉ ଆପଣମାନେ ଦେଖିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ ଭିଡ଼ିଓଟା ଆଜି। ଆଉ ତ ଚାଲନ୍ତୁ ତାହେଲେ ଯିବା। ଆମେ ଯାଇ ସାରନ୍ତୁଣୁ, 5ଟାରେ ଆମକୁ ଟାଇମ୍ ଦେଇଥିଲେ, 5ଟାରେ ଆସିବେ ବୋଲିକି, କିନ୍ତୁ ଆମକୁ ଟିକେ ଏପଟ ସେପଟ ହେଇଗଲା ଟାଇମ୍, ତ ସେଇଥିପାଇଁ। ତ କାଲିର ଭିଡ଼ିଓକୁ ଦେଖନ୍ତୁ, ଆଉ ଯାହା ହେଇଥିଲା ଷ୍ଟାର୍ଟ କରିଥିଲି, ଆଉ ଏଇଟା ନେକ୍ସଟ ଭିଡ଼ିଓ। ତ ଚାଲନ୍ତୁ ତାହେଲେ ଯିବା। ଇଏ ପିନ୍ଧିଛି ଏମିତି ଫ୍ରକ୍ଟା, ଏଇ ଯେଉଁ ହେଲା ଅନାରକଲି।
ଅନାରକଲି।
କିନ୍ତୁ ଆମେ ଗୋପାଳକୁ ଏମିତି ନେଇକି ଯାଉଛୁ, ଆଉ ସେଇଠି ଅଭିଷେକ ହେବେ ବୋଲିକି। ହଁ, ଏଇଟା ଦେଖନ୍ତୁ। ଏବେ ଆସିକି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲୁ, ଆଉ ଭିତରକୁ ଚାଲ ଯିବା। ଲେଖା ହେଇଛି ଦେଖନ୍ତୁ। ଚାଲ ଜୟ ମଙ୍ଗଳ ଆରତି ସରିଗଲା ବୋଧେ। ଆଜ୍ଞା ଚାଲ ଯିବା ଭିତରକୁ ଚାଲ। ଗାଣି ଭଗବତୀ ଜଗତର ନାଥ ଜଗନ୍ନାଥ। ତ ଏବେ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି।
ତେଣୁକରି ଭାଗବତମ କୌଣସି ସାଧାରଣ ଗ୍ରନ୍ଥ ନୁହେଁ। ଭାଗବତମ ସ୍ୱୟଂ ଭଗବାନଙ୍କର ଶ୍ରୀଅଙ୍ଗ, ଶ୍ରୀ ବିଗ୍ରହ। ତେଣୁକରି ଏଇ ଭାଗବତମକୁ ଉପାସନା କରାଯିବା ଦରକାର। ଭାଗବତକୁ ସମସ୍ତେ ନିତ୍ୟମ ଭାଗବତମ ସେବୟା ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ। ଆମ ଭିତରେ ଯୋଉ ସବୁ ଅଭଦ୍ର ଗୁଣ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ନକାରାତ୍ମକ ଆସୁରିକ ଗୁଣ ଗୁଡାକ କିଭଳି ନଷ୍ଟ ହେବ ନା ଏ ଭାଗବତମ ପଠନ ଆଉ ଶ୍ରବଣ ଦ୍ୱାରା। ଏ ଭାଗବତମ ହିଁ କୋଟି କୋଟିଏ ମାନେ ଏକାଦଶୀର ଫଳ ପାଇବେ। ଶ୍ରୀକୃଷ୍ଣ ଲୀଳା ବର୍ଣ୍ଣନା ଆରମ୍ଭ ହେଲା। ବର୍ତ୍ତମାନ ଏଇଟା ସାଧାରଣ ବୌଦ୍ଧ ସହରର ଜଗନ୍ନାଥ ମନ୍ଦିର ବୋଲି ଆପଣ ଭାବନ୍ତୁନି। ବର୍ତ୍ତମାନ ଏ କଣ ହେଇଯାଇଛି? ଏଇଟା ବୃନ୍ଦାବନ, ଭଗବାନଙ୍କର ଅଗଣା। ଭଗବାନ ଏଇଠି ଆବିର୍ଭାବ ହେବେ ଆଉ କିଛି ସମୟ ଭିତରେ। ନନ୍ଦ ଅଗଣା ଏଇଠି, କଂସର ବନ୍ଦିଶାଳା ଏଇଟା ହେଇଯାଇଛି। ଏଇଠି ବର୍ତ୍ତମାନ ଆପଣମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ପାର୍ଶ୍ୱଦ, ସେଇଭଳିଆ ମୁଡରେ ଆପଣ ସେଇଭଳିଆ ମୁଡ ମନୋଭାବ ନେଇକି ଭଗବାନଙ୍କ କଥା ଶ୍ରବଣ କରନ୍ତୁ ଆପଣ। ଏଇ ଜାଗା ଦେଖନ୍ତୁ, ଏଇ ଜାଗାକୁ ଭଲ କରି ଦେଖନ୍ତୁ। ଇଏ ହଉଛି ମଥୁରାରେ ଏବେ ବି ଅଛି ସେଇ କଂସର ବନ୍ଦିଶାଳା। ଏଇ ଜାଗାରେ ଠିକ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଥିଲେ। ଏଇ ଜାଗା ହଉଛି ଯୋଉଠି ଭଗବାନ ଶ୍ରୀକୃଷ୍ଣ ମଧ୍ୟରାତ୍ରିରେ ଆଜିର ଜନ୍ମ, ଭାଦ୍ର ମାସ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଆଜି ଜନ୍ମ ହେଇଥିଲେ। ଏଇ ଜାଗା ଆପଣମାନେ ସେଇ ଜାଗାରେ ବସିଛନ୍ତି ବର୍ତ୍ତମାନ ଏଇଠି। କାହିଁକି? ଭଗବାନଙ୍କର କଥା ଯୋଉଠି ହୁଏ, ଭଗବାନ ସେଇଠି ମାନେ ଅବସ୍ଥାନ କରନ୍ତି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର। ରାମ କୃଷ୍ଣ କଥା ଭଗବାନ ଆସୁଛନ୍ତି, ତାଙ୍କ ଦର୍ଶନ କେହି ପାଉନାହାନ୍ତି। ଦେବକୀ ମାତାଙ୍କର କେହି ପ୍ରଣାମ କରି ଏଭଳି ଭାବେ ଦେବତା ମାନେ କରୁଥିଲେ ବସୁଦେବ ଦେବକୀ।
ତ ଗୋପାଳ ଏବେ ଅଭିଷେକ ହେବେ, ସେଥିପାଇଁ ଅଣା ହେଇଛି ତାଙ୍କୁ।
ତାପରେ ଭଗବାନ କହୁଛନ୍ତି, ମୁଁ ତୁମର ପୁତ୍ର ରୂପେ ଆଗରୁ ଏତେ ଉତ୍ପୀଡ଼ନ ରକ୍ଷା କରିବି ତମର।
ଡ୍ରେସ୍ ଖୋଲ ଏବେ, ଖୋଲିଦେ।
ତ ସେତେବେଳେ କହିଲେ ଗୋଟେ ଛୋଟିଆ ଶିଶୁ। ତ ଭଗବାନ ଜନ୍ମ ହେଇଥିଲେ ମଧ୍ୟରାତ୍ରିରେ। କଣ ହେଲା ନା ଲୁହାର ଶିକୁଳି ଗୁଡାକ ଆପେ ଆପେ ଖୋଲି ଯାଇଥିଲା। କାହାର ସପ୍ତ ଦ୍ୱାର ଖୋଲି ଯାଇଥିଲା, ଆଉ କାହାର ବସୁଦେବଙ୍କର ହାତରେ ଯୋଉ ବନ୍ଧା ହେଇଥିଲା ସବୁ ଖୋଲିଗଲା। କାହିଁକି କରିପାରିବୁନି, ବର୍ତ୍ତମାନ ତୁ ମରିବା ପାଇଁ ରେଡି ହେଇଯା, ପ୍ରସ୍ତୁତ ହେଇଯା, ତୋର ମୃତ୍ୟୁ ଜନ୍ମ ହେଇସାରିଛି। କଣ ଏତେ କଡ଼ା ସୁରକ୍ଷା, ମୋ ଶତ୍ରୁ କୁଆଡେ ଖସିକି ପଳେଇଗଲା, ଜନ୍ମ ହେଇଗଲାଣି କୁଆଡେ, କି ଆଶ୍ଚର୍ଯ୍ୟ କଥା।
ଆଜ୍ଞା ଚଢିବେ
ଚିନ୍ତା କରନ୍ତୁ ଭଗବାନ କେତେ ଲୀଳା କରୁଛନ୍ତି। ତ ଭଗବାନ ଏଇଭଳି ଭାବେ ଜନ୍ମ ହେଇଥିଲେ।
ଚଢିବେ।
ତାପରେ କଂସ କୃଷ୍ଣ ମତେ ହତ୍ୟା କରିବ, ଖାଇ ପାରିଲାନି, ଶୋଇ ପାରିଲାନି, ବସି ପାରିଲାନି କଂସ। ସବୁବେଳେ 24 ଘଣ୍ଟା କୃଷ୍ଣ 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 ବିଳମ୍ବିତ ଦୌଡ଼ିଥାଉ ଅନ୍ଧାରକୁ ରଖିଯାଉ ଗୋରୁ ଜନକ ଜନନୀ ମାନେ।
ତ ଯେତିକି ଆମର ସବୁ ନେଇକି ଆସିଥିଲୁ ଆମେ ସବୁ ଲଡ଼ୁ ଗୋପାଳଙ୍କୁ, ତ ଏବେ ତାଙ୍କର ଅଭିଷେକ ଚାଲିବ। ସେଇଥିପାଇଁ ଆମେ ଯାହା ଡ୍ରେସ୍ ପିନ୍ଧେଇକି ଆଣିଥିଲୁ ତାଙ୍କୁ ଖୋଲିକି ଆଉ କାଛା ଦେଇକି ତାପରେ ଆମେ ଠାକୁରଙ୍କୁ ପୁଣି ଦେବୁ ସେଇଠି, ତାପରେ ଅଭିଷେକ ଚାଲିବ। ତ ସେଇଥିପାଇଁ ସମସ୍ତେ ଲଡ଼ୁ ଗୋପାଳଙ୍କୁ ନେଇକି ଆସିଛନ୍ତି ଆଉ ଠାକୁରଙ୍କ ପାଖରୁ ଅଣା ହେଇଛି। ପୂଜା ଆଳତି ହେଲା, ପୂଜା ହେଲେ ତାପରେ ନେଇକି ଆସିଛନ୍ତି। ତାପରେ ଏବେ ସବୁ ଚେଞ୍ଜ କରାହେଇଛି ଡ୍ରେସ୍, ତାପରେ ଅଭିଷେକ ଚାଲିବ।
କୃଷ୍ଣ କେଶବ।
ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିବ।
Krishna Krishna Hare Hare, Hare Rama Hare Rama, Hare Krishna
ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ତ ଏବେ ଅଭିଷେକ ସରିଯାଇଛି ଠାକୁରଙ୍କର। ଏବେ ସମସ୍ତେ ଗୋପାଳଙ୍କୁ ପୁଣି ତଳକୁ ଆଣିକି ପୋଛାପୋଛି କରିକି ତାଙ୍କୁ ସଜ ଧଜା କରିକି ନୂଆ ଡ୍ରେସ୍ ପିନ୍ଧିକି ପୁଣି ଆମେ ଆଳତି ଆଉ ଛପନ ଭୋଗ ପାଇଁ ଉପରକୁ ଦେବୁ। ତ ସମସ୍ତେ ଗୋପାଳଙ୍କୁ ନେଇକି ଆସିଛନ୍ତି ତଳକୁ। ତ କେତେ ସୁନ୍ଦର ଲାଗୁଥିଲା ମାହୋଲ, ବୃନ୍ଦାବନରେ ମୁଁ ପହଞ୍ଚିଗଲି କି ମଥୁରାରେ ଏମିତି ଲାଗୁଥିଲା। ତ ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ଆଉ ଏଇ ଗୋଟେ ଭିଡ଼ିଓରେ ତ ମୋତେ ଅଧିକ ହେଇଯିବ, ସେ ତ ନେକ୍ସଟ ଭିଡ଼ିଓ ଆଉ ଗୋଟେ କରିଦେବି। ତ ଏଇଟା ଖାଲି ଠାକୁରଙ୍କର ଭିଡ଼ିଓ, ତ ଜନ୍ମାଷ୍ଟମୀ ଯେହେତୁ ସେଇଥିପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।